ବଲାଙ୍ଗୀର ସହରରେ ମନ୍ଦିର ଛକରେ ଜଣେ ଯୁବକଙ୍କୁ କିଛି ଦୁର୍ବୁତ୍ତ ଖଣ୍ଡା ଧରି ଗୋଡ଼ାଉଥିବା ଅଭିଯୋଗରେ ବନ୍ଧା ହୋଇଛନ୍ତି। ଗତ ୭ ତାରିଖ ଦିନ ବଲାଙ୍ଗୀର ସହର ମହାଦେବ ମନ୍ଦିର ଛକରେ ଜଣେ ଯୁବକଙ୍କୁ କିଛି ଦୁର୍ବୁତ୍ତ ଖଣ୍ଡା ଧରି ଗୋଡ଼ାଇଥିଲେ। ଏହି ଘଟଣା ସାରା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆକ୍ରମଣର ଶିକାର ହୋଇଥିବା ଯୁବକ ରାମେଶ୍ୱର ନଗରର ସୋନୁ ପଟ୍ଟନାୟକ ଅଟନ୍ତି। ଗତ ୭ ତାରିଖ ସନ୍ଧ୍ୟାରେ ସୋନୁ ମହାଦେବ ମନ୍ଦିର ନିକଟରେ ଛିଡ଼ା ହୋଇଥିବା ବେଳେ କିଛି ମୁଖା ପିନ୍ଧା ଦୁର୍ବୁତ୍ତ ସେଠାକୁ ଆସିଥିଲେ। ଖଣ୍ଡା ଧରି ହଠାତ୍ ସୋନୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୋନୁ ଭୟରେ ମହାଦେବ ମନ୍ଦିର ଛକ ଆଡ଼କୁ ଆସି ସୋନପୁର ରାସ୍ତାରେ ଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲେ ଏବଂ ଭିତର ପଟୁ ଦୋକାନ ବନ୍ଦ କରିଦେଇଥିଲେ। ଫଳରେ ତାଙ୍କ ପ୍ରାଣ ବଞ୍ଚି ଯାଇଥିଲା। ତେବେ ୮ ତାରିଖ ସକାଳେ ସେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ଘଟଣାରେ ସମ୍ପୃକ୍ତ ଥିବା ୩ ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ଟାଉନ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ହାଟପଦାପଡ଼ାର ବିଶାଲ ପଶାୟତ, ଗନ୍ଧରଳ ଗ୍ରାମର ସୋନୁ ଓରଫ ତୁଷାର ବାରିକ ଏବଂ ବୈଜୟନ୍ତୀପଡ଼ାର ରାଜା ଓରଫ ସାହିଦ ପାତ୍ର। ସେମାନଙ୍କଠାରୁ ୨ଟି ବାଇକ୍, ୫ଟି ମୋବାଇଲ ଫୋନ୍ ଏବଂ ଆକ୍ରମଣ ସମୟରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଜବତ ହୋଇଛି। ଆକ୍ରମଣର ଶିକାର ହୋଇଥିବା ସୋନୁ ପଟ୍ଟନାୟକ ଏବଂ ବିଶାଲ ପଶାୟତଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଛି, ଯାହାକୁ ନେଇ ବିଶାଲ ଏବଂ ତା ସାଥୀମାନେ ସୋନୁକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ୪ ଜଣ ଅଭିଯୁକ୍ତ ନାବାଳକ ଥିବା ନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି।
7th May ତାରିଖ ଗୋଟେ କେସ୍ ଆମେ ଖବର କମ୍ପ୍ଲେଣ୍ଟ ଆସିଲା। ସୋନୁ କରିକି ଗୋଟେ କମ୍ପ୍ଲେନାଣ୍ଟକୁ କିଛି ଲୋକ ମାରିବାକୁ ଚେଷ୍ଟା କରିକି ୱେପନ୍ସ ନେଇକି ଦୌଡ଼େଇଥିଲା ଟାଉନରେ। ଆମର ସୋନପୁର ଛକରୁ ଅରୁନ୍ଧତୀ ଜୁଏଲାରୀ, ଓଡ଼ିଶୀ ଜୁଏଲାରୀ ପାଖରେ ପର୍ଯ୍ୟନ୍ତ ଆମର ତାଙ୍କୁ ଚେସ୍ କରିକି ମାରିବା ପାଇଁ ଚେଷ୍ଟା କଲେ କରିକି ସେ ଆସିକି କମ୍ପ୍ଲେନ୍ ଦେଲା। ସେ ଉପରେ ଆମେ ଆଟେମ୍ପ୍ଟ ଟୁ ମର୍ଡର 109 BNS କିମ୍ବା ଆର୍ମସ୍ ଆକ୍ଟ 25, 27ରେ କେସ୍ ରେଜିଷ୍ଟର କରିକି ଆମର ଟାଉନ୍ PSରେ ରେଜିଷ୍ଟର ହେଇକି ଇନଭେଷ୍ଟିଗେସନ୍ କଲୁ। ସେ କେସ୍ ଆଜି ଡିଟେକ୍ଟ ହେଲା। ସେ କେସ୍ରେ ପ୍ରଥମେ ଟୋଟାଲ 7 ଲୋକ ଇନଭଲ୍ଭ ଅଛି, 3 ଜଣ ମେଜର ଅଛି, ବାକି ଲୋକ ମାଇନର ଅଛି, child in conflict with law। ସେ କେସ୍ ଡିଟେକ୍ଟ ହେଲା। ଆମେ ଏବେ ତାଙ୍କୁ ତା ହାତରେ ଯେଉଁ ୱେପନ୍ ୟୁଜ୍ କରିଥିଲା ତାଙ୍କୁ ଆସଲ୍ଟ କରିବା ପାଇଁ, ସେ ୱେପନ୍ ବି ଆମେ ସିଜ୍ କଲୁ। ଆଣ୍ଡ ଯେଉଁ ଦୁଇଟା ପଲସର ଗାଡ଼ିରେ ତାଙ୍କୁ ଚେସ୍ କଲା, ସେ ଚେସ୍ରେ ବି ଆମର ଟାଉନ୍ CCTV ଫୁଟେଜ୍ରେ ଆମେ କମ୍ପ୍ଲିଟ୍ ଫୁଟେଜ୍ ବି ଆନାଲାଇଜ୍ କଲୁ। ସେ ଫୁଟେଜ୍ରେ କ୍ଲିୟରଲି ତାର ଗାଡ଼ି ଆଣ୍ଡ ତାର ଫେସ୍ ଦିଶୁଛି। ଏ କେସ୍ରେ ଆମେ 3 ଜଣକୁ ଏବେ ଫରୱାର୍ଡ଼ କରିବ କୋର୍ଟକୁ, ଅଲଗା ମାଇନର ଲୋକ JJB ବୋର୍ଡ଼ରେ ଆମେ ପ୍ରଡ୍ୟୁସ୍ କରିବ। ମୋଟିଭ୍ ଅଫ୍ the crime ଏଟା ଅଛି, ଯୋଉ ମେନ୍ କ୍ରିମିନାଲ ଅଛି ତାର ନାମ ବିଶାଲ ପଶାୟତ, ତାଙ୍କୁ ଯୋଉ କମ୍ପ୍ଲେନାଣ୍ଟ ଅଛି ସୋନୁ, ତାଙ୍କ ମଝିରେ ଗୋଟେ ଡିସ୍ପ୍ୟୁଟ୍ ହେଲା। ସୋନୁର ରିଲେଟିଭ୍ ଗୋଟେ ଝିଅ ପିଲା ଥିଲା, ତାଙ୍କୁ ଇଏ ପଶାୟତ, ବିଶାଲ ପଶାୟତ କିଛି ଇଭ୍ ଟିସିଂ ଏମିତି କଲା। ତାଠୁ ନେଇକି ସୋନୁ ତାଙ୍କୁ ଆପ୍ରୋଚ୍ କରିକି କିଛି ମାଫି ମାଗିବା ପାଇଁ କିଛି ଡିସ୍ପ୍ୟୁଟ୍ ହେଲା। ସୋ ଏମାନେ ତାଙ୍କୁ ରିଜନ୍ ରଖିକି ରାଗ ପଡ଼ିକି ତାଙ୍କୁ ଗୋଟେ ଡେଟ୍, ଏ ଇନସିଡେଣ୍ଟ ହେଲା 3 ମାସ ପୂର୍ବରୁ। ସେ ତାର ବେହେନ, ତାର ଭଉଣୀର ଶାଦି ଅଛି କରିକି ସେ ଟିକେ ଚୁପ୍ ପଡ଼ିଥିଲା। ତାର ଭଉଣୀର ଶାଦି ହେଲା ପରେ ସେମାନେ କିଛି ଏମିତି ପ୍ଲାନିଂ କରିକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଆଟାକ୍ କରିଥିଲେ। ଇଏ କ୍ରିମିନାଲ କନସ୍ପିରେସି ଅଛି, ସେଥିପାଇଁ ଆମେ 61 ବି ଲଗାଇଛି, 3 BNS act ବି ଲଗାଇଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।